ହରି ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। 2009 ପାଖ ପାଖରୁ ସତ୍ସଙ୍ଗ ମୁଁ ଯାଇଥାଏ, ବାଲେଶ୍ୱର ଆସିଥାଏ। ବିଗ୍ରହ ଧରିଥାନ୍ତି, ମୋ ପାଖରେ ଥାଏ, କିନ୍ତୁ ମୋର ଚନ୍ଦନ ଦେହ ସାରା ପାଖାପାଖି ପୁରା ଚନ୍ଦନରେ ମହକିଥାଏ, ଚନ୍ଦନରେ ପୁରା ମହକିଥାଏ। ମହକିଥିଲା ପରେ ମୁଁ ସେଇଠୁ ଅନୁମାନ କରିଥାଏ ଯେ ପ୍ରଭୁ ପାଖେ ପାଖେ ଅଛନ୍ତି। ଏଠୁ ଗଲା ପରେ ମଧ୍ୟ ଘର ପାଖରେ ପହଞ୍ଚିଲା ବେଳକୁ ପୁରା ଘର ଚାରିପାଖରେ ମୋର ପିଲାମାନେ କହୁଛନ୍ତି, ବାପା, ଏ ତ କେନ୍ଦ୍ରାପଡ଼ାରେ ଯେମିତି ପ୍ରଭୁଙ୍କ ପାଖରେ ଚନ୍ଦନ ମହକୁଛି, ତୁମ ଦେହ ସାରା ପୁରା ମହକୁଛି। ଯାହା କହିଲା ବେଳକୁ ମୋ ଦେହ ପୁରାପୁରି ରୁମ ଟାଙ୍କୁରି ହେଉଛି, ଏବେ ବି ମଧ୍ୟ ଟାଙ୍କୁରି ହେଉଛି। କିନ୍ତୁ ଆମର ଘରେ ତାପରେ ପରେ ଆମ ଘରେ ବି ସତ୍ସଙ୍ଗ ହୋଇଥିଲା। ସତ୍ସଙ୍ଗ ହୋଇଥିଲା ଭିତରେ ଭିତରେ ମୁଁ କିଛି ସେବା ମୁଁ କରିଥିଲି। ସେବା ମାନେ କରିସାରିଲା ପରେ ମୁଁ ଖାଇଲା ବେଳକୁ, ଖାଦ୍ୟ ଖାଇଲା ବେଳକୁ ପୁରାପୁରି ଚନ୍ଦନରେ ପୁରା ମହକି ଯାଉଛି। ଯାହା ବି ହଉ, ସେ ପ୍ରଭୁଙ୍କର କୃପା। ସେଇ ପ୍ରଥମ ଦିନ ପାଖରୁ ମୁଁ ପ୍ରଭୁଙ୍କୁ ଆଣିକି ମୁଁ ଘରେ ବି ପୂଜା କଲି। ପୂଜା କରିବା ଭିତରେ ମୋର ସବୁ ପ୍ରଭୁଙ୍କ ଦୟାରେ ସବୁ ଠିକ୍ଠାକ୍ ଚାଲିଛି। ଆଜି ପର୍ଯ୍ୟନ୍ତ କୌଣସି ମୋତେ ଅସୁବିଧାରେ ପକାଇ ନାହାନ୍ତି। ସବୁ ଅସୁବିଧା ଆସିବା ପୂର୍ବରୁ ସେ ଦୂରେଇ ନେଉଛନ୍ତି। କିନ୍ତୁ ମୋର ସାଧାରଣତଃ ମଣିଷ, ମୁଁ କାରିଗରୀ କାମ କରେ। ପାଖ 10-12 କିଲୋମିଟର ଭିତରେ ଗୋଟେ କାରିଗରୀ କାମ ମୁଁ କରେ। କାରିଗରୀ କାମ କରିବା ଭିତରେ ମୁଁ କେନ୍ଦ୍ରାପଡ଼ା ମୁଁ ଯାଏ। ମାତ୍ର ମୁଁ ଯାଇଛି ଚାରିଥର ଭିତରେ ମୁଁ ଯାଇଛି। ଯେତେ ଥର ବି ଯାଇଛି, ମୁଁ ପ୍ରଭୁଙ୍କର ସେଠି ମୁଁ ଦର୍ଶନ ପାଇ ମୁଁ ଶୁଣିଛି, ଶୁଣିକି ମୁଁ ଆସିଛି। କିନ୍ତୁ ମୋର ସବୁ ଉତ୍ତର ମିଳିଯାଉଥାଏ ପ୍ରବଚନରେ, ପ୍ରଭୁଙ୍କର ସେ ପଡ଼ିଆରେ ପ୍ରବଚନରେ ସବୁ ମୋର ଉତ୍ତର ମୁଁ ପାଇପାରୁଥାଏ। ସେଇଥିପାଇଁ ମୁଁ ପ୍ରଭୁଙ୍କୁ ମୁଁ ଯାଏ ପାଖର ପୁରାପୁରି ମୁଁ ଅନ୍ତର ସହକାରେ ମୁଁ ପୁରା ଭଲ ପାଏ। ମୁଁ ପ୍ରଭୁଙ୍କୁ ମୁଁ ପୂଜା କରୁଥାଏ। ପୂଜା କରୁଥିଲା ବେଳେ ମୋର ବିରୋଧ କରିଥାନ୍ତି କିଛି ଲୋକ, ତ ସେ ଏବେ ବି ତୁ ପ୍ରଭୁଙ୍କୁ ପୂଜା କରୁଛୁ ଏତେ ଘଟଣା ହେଇସାରିଲା ପରେ ବି? କିନ୍ତୁ ନା, ମୁଁ କହିଲି ନା, ମୁଁ ପ୍ରଭୁ ମୁଁ କେବେ ମୁଁ ଛାଡ଼ି ପାରିବି ନାହିଁ। ପ୍ରଭୁ ମୋ ପାଖକୁ ଆସୁଛନ୍ତି, ସବୁବେଳେ ଆସନ୍ତି, ସବୁବେଳେ ତାଙ୍କର ଆସନ୍ତି। ମୁଁ ଜାଣିପାରେ, କାହିଁକିନା ସେଇ ଚନ୍ଦନ ବାସ୍ନା ମହକିବ, ମୁଁ ଜାଣିପାରେ ଯେ ପ୍ରଭୁ ମୋ ପାଖରେ ଅଛନ୍ତି। କିନ୍ତୁ ସବୁବେଳେ ମୁଁ ରାସ୍ତାରେ ଗଲାବେଳେ ସବୁବେଳେ ପ୍ରଭୁଙ୍କର ମୁଁ ଗୀତଟା ମୁଁ ଗାଏ। ସବୁବେଳେ ରାସ୍ତାରେ ଗଲାବେଳେ ଏକୁଟିଆ ମୁଁ ଯାଏ, ସାଇକେଲରେ ଗୀତ ଗାଏ, କିନ୍ତୁ ସବୁବେଳେ ରୁହନ୍ତି ପାଖାପାଖି। କିନ୍ତୁ ବହୁତ ଘଟଣାରୁ ମୋତେ ବଞ୍ଚେଇଛନ୍ତି। କିନ୍ତୁ କେମିତି ବଞ୍ଚେଇଛନ୍ତି ସେଇଟା ବି ମୁଁ କହୁଛି। ବର୍ତ୍ତମାନ ମେଘ ଘଡ଼ଘଡ଼ି ହେଉଥାଏ, ମୋ କତିରେ ଛତା ବି ନଥାଏ, କିଛି ବର୍ଷାତି ବି ନଥାଏ। ଚାରିଆଡ଼େ ମେଘ ହେଉଛି, କିନ୍ତୁ ମଝିରେ ମୋ ଘରୁ ବାହାରିଲା ପାଖରୁ 15 କିଲୋମିଟର ଘର ପହଞ୍ଚିଲା ପର୍ଯ୍ୟନ୍ତ ଟୋଟାଲ୍ ବର୍ଷା ନାହିଁ। ଘର ପହଞ୍ଚିଗଲା ପରେ ବର୍ଷାଟା ଆରମ୍ଭ ହୁଏ। ଏଇଟା ପ୍ରତ୍ୟେକ ଥର ଆଜି ପର୍ଯ୍ୟନ୍ତ ବି ହେଉଛି। 2009 ମସିହା ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅସୁବିଧାରେ ମୋତେ ପକାଇ ନାହାନ୍ତି ମୋ ମହାପ୍ରଭୁ, କୌଣସି ଅସୁବିଧାରେ ପକାଇ ନାହାନ୍ତି। ଯାହା ବି ହଉ, ପ୍ରଭୁ ମୋର, ମୁଁ ସବୁବେଳେ ସଦାସର୍ବଦା ଏମିତି ରହି ଚାଲିଛି, ପ୍ରାର୍ଥନା କରିଚାଲିଛି, ଏବେ ବି ମଧ୍ୟ କରୁଛି। ତାପରେ ବି ମୋର ଥରେ ଏଇ 2 ମାସ ତଳର ଘଟଣା ମୁଁ କହୁଛି। ମୋର ପ୍ରେସର ଟିକେ ବଢ଼ିଯାଇଥିଲା। ବଢ଼ିଥିଲା ଭିତରେ ରାତି 11ଟା ବେଳେ ପ୍ରଭୁ ଆସନ୍ତି, ସ୍ୱପ୍ନ ମାଧ୍ୟମରେ ଆସୁଛନ୍ତି। ଆସିକି ମୋତେ ଆମ ଘର ପଡ଼ିଶା ଘରେ ଖାଇଛନ୍ତି, ପଡ଼ିଶା ଘରେ ଖାଇଛନ୍ତି, ଆମ ଘରକୁ ବି ଆସୁଛନ୍ତି। ସକାଳୁ ଉଠିଲା ବେଳକୁ ରାତି ପାଇଛି 5ଟା ହେଇଯାଇଛି। ସେ କ'ଣ ପାଇଁ ଆସିଥିଲେ ମୁଁ ବି ଜାଣିପାରୁନି। ଦୁଃଖ କଷ୍ଟ ପ୍ରଥମ ଛୁଆଟି ପାଖରୁ ବଞ୍ଚେଇଛନ୍ତି। କିନ୍ତୁ ମୋ ରୋଜଗାର ବହୁତ କମ୍, ବହୁତ କମ୍ ରୋଜଗାର ଭିତରେ ମୋତେ ପ୍ରଭୁ ଚଳେଇ ଆସିଛନ୍ତି। ଚଳେଇବେ ମଧ୍ୟ, ଭବିଷ୍ୟତରେ ଚଳେଇବେ ମୋର। କିନ୍ତୁ ଚଳେଇ ଆସିଛନ୍ତି ମାନେ ନିଶ୍ଚିତ ଚଳେଇବେ। କିନ୍ତୁ ପ୍ରଭୁଙ୍କର କୃପା କହିହେବନି, ସଦାସର୍ବଦା ମୋ ପାଖେ ପାଖେ ସବୁବେଳେ ରହୁଛନ୍ତି। ପ୍ରାର୍ଥନା କରି କରି ମୁଁ ପଳେଇ ଆସେ। ତାପରେ 2015 ପୂର୍ବରୁ ମୁଁ ଥରେ ଯାଇଥିଲି ପ୍ରଭୁଙ୍କର ସେଇ ଆଶ୍ରମକୁ। ଆଶ୍ରମକୁ ଗଲା ଭିତରେ ମୋତେ ଭିତରକୁ ଡାକିଲେ। ମୁଁ ବାହାରେ ଛିଡ଼ା ହେଇଥିଲି। କହିଲେ, ଆସ, ଭିତରକୁ ଆସ। ମୁଁ କହିଲି, ପ୍ରଭୁ ମୋର, ମୁଁ ଯେଟା ଚାହୁଁଛି ସେଟା ହୋଇପାରୁନି। ପ୍ରଭୁ ମୋତେ କହିଥିଲେ, ମୁଁ କ'ଣ କରିପାରିବି କହିଥିଲେ। କିନ୍ତୁ ମୋତେ ସେଠି ଭିତରେ ଅଟକେଇ ଦେଲେ। କହିଲେ, ତାଙ୍କୁ ସାଇଡ଼୍ ଦେଇଦିଅ, ସେ ଭିତରକୁ ଆସନ୍ତୁ। ଭିତରକୁ ମୁଁ ଯାଇକି ଛିଡ଼ା ହେଲି। ପ୍ରଭୁ ବସିଥାନ୍ତି। ପ୍ରଭୁ ପାଖରେ ସାମ୍ନାରେ ମୋତେ ମାନେ ପାଖାପାଖି ପୁରା ଗୋଟେ 6 ଇଞ୍ଚ ଡିଷ୍ଟାନ୍ସର ମୋତେ ରଖିଥାନ୍ତି। ରଖିଥିବା ଭିତରେ ପ୍ରଭୁ ମୋତେ କହିଲେ, ମୁଁ ତୁମକୁ କ'ଣ କରିପାରିବି? କିନ୍ତୁ କ'ଣ କରିପାରିବି ସିନା କହିଲେ, କିନ୍ତୁ ସେ ସବୁ କରିଦେଇଛନ୍ତି। ଆଜି ପର୍ଯ୍ୟନ୍ତ ମୋର ଘର ବି ଥିଲାନି, ଘର ବି ଆପେ ଆପେ ହେଇଯାଉଛି। ମୋର ରୋଜଗାର ନାହିଁ, କିନ୍ତୁ ଆପେ ଆପେ ହେଇଛି, ସବୁ ଜିନିଷ ଆପେ ଆପେ ହେଇଯାଉଛି। କିନ୍ତୁ ଏସବୁ ପ୍ରଭୁଙ୍କର କୃପା। କିନ୍ତୁ ଏ ଅଧମ ପ୍ରଭୁଙ୍କର ସବୁ ଚରଣ ତଳେ ସବୁବେଳେ ସବୁବେଳ ପାଇଁ ଆତ୍ମସମର୍ପଣ କରୁଛି। ଯାହା ବି ପ୍ରଭୁଙ୍କର ଇଚ୍ଛା। ମୋର ମୁଁ କ'ଣ କରିଛି ମୋ ପୂର୍ବ ଜନ୍ମର କି ଏ ଜନ୍ମର କ'ଣ ମୁଁ କରିଛି, ମୁଁ ବି ଜାଣେନି। କିନ୍ତୁ ପ୍ରଭୁ ମୋ ପ୍ରତି ବହୁତ ଦୟା ରଖୁଛନ୍ତି, ମୋ ପ୍ରତି ଆଶୀର୍ବାଦ ସବୁବେଳେ କରୁଛନ୍ତି, ସବୁବେଳେ ପାଖେ ପାଖେ ରହିଛନ୍ତି। ତାପରେ ଆମର ଏଇଠି 15 ତାରିଖ ଦିନ, ଜାନୁଆରୀ 15 ତାରିଖ ଦିନ ସତ୍ସଙ୍ଗ ହୋଇଥିଲା। ମୁଁ ଏଇଠିକୁ ଆସିଥିଲି। ଆସିବା ଭିତରେ ମୋତେ ଘରେ ମୋ ସ୍ତ୍ରୀ ପାଟି କଲା, ତୁମେ କେଉଁଠିକି ଯିବ, କାହିଁକି ଯିବ, ଏମିତି ପାଟି କରୁଥିଲେ। ମୋ ବାପା ବି ପାଟି କରିଛନ୍ତି, କିନ୍ତୁ ମୁଁ ଜଣେ ମୋର ସାଙ୍ଗକୁ ଧରିକି ମୁଁ ଆସିଲି। ସେ ସାଙ୍ଗ ବି ଆସିବା ମୁଡ଼ର ନଥିଲା, ଦୂର ବାଟ ଥିଲା, ଥଣ୍ଡା ଟାଇମ୍ରେ। ତାଙ୍କୁ ମୁଁ ଯାଇକି ମୁଁ କହିଲି, ହେ ପ୍ରଭୁ, ମୋର ଇଚ୍ଛାଟା କ'ଣ ପୂର୍ଣ୍ଣ ହେବନି? ତାଙ୍କରି ଘରେ ବିଗ୍ରହ ଥିଲା, ତାଙ୍କରି ଘରେ ବିଗ୍ରହ ଯାଇକି ମୁଁ ମୁଣ୍ଡିଆଟେ ମାରିକି ମୁଁ କହିଲି, ହେ ପ୍ରଭୁ, ତୁମର ଇଚ୍ଛା ପୂର୍ଣ୍ଣ ହେଉ। ସଙ୍ଗେ ସଙ୍ଗେ ମୋ ଦେହ ଥରି ଉଠିଲା, ପୁରାପୁରି ଝିମି ଝିମି ଡାକିକି ପୁରା ଥରି ଉଠିଲା। ଯେଉଁ ଆସିଲେ ସେ ଭାଇ ବି ମନା କରୁଥିଲେ, ସିଏ ବି ଆସିଲେ। ଆସିକି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ଏଠି ସତ୍ସଙ୍ଗ ସରିଲା। ସତ୍ସଙ୍ଗ ସରିଲା ପରେ ମୁଁ ଗଲି। ଗଲା ପରେ ମୋ ସ୍ତ୍ରୀ ଯେ ରାଗୁଥିଲେ, ମୁଁ ଶୋଇଥାଏ। ସକାଳୁ ଉଠି ମୋ ସ୍ତ୍ରୀ ମୋତେ କହୁଛନ୍ତି, ତୁମେ ଏଥର ପ୍ରଭୁଙ୍କ କତିକି ଯାଅ। କାହିଁକି ନା ସେ କହିଲେ, ତୁମ ଦେହ ସାରା ଖାଲି ଚନ୍ଦନ ବାସୁଛି, ମୁଁ ଚନ୍ଦନ ବାସନାରେ ମୁଁ ବି ପାଖରେ ଟିକେ ଶୋଇପାରୁନି। ମୋ ସେଇଠୁ ମୋ ମନ, ସେ ମୋ ସ୍ତ୍ରୀ କହିଥାଏ, ମୋ ମନ ସେଇଠୁ ତଳେ, ତୁମେ ଏଥର ପ୍ରଭୁଙ୍କ କତିକି ଯାଅ, ତୁମେ ପ୍ରଭୁଙ୍କୁ ପୂଜା କର। ଯାହାଦ୍ୱାରା କି ସିଏ ମୋତେ ବାରଣ କରୁଥିଲେ, କିନ୍ତୁ ଏବେ କହୁଛନ୍ତି ତୁମେ ପ୍ରଭୁଙ୍କ କତିକି ଯାଅ, ପ୍ରଭୁଙ୍କୁ ପୂଜା କର। ତାପରେ ବି ଏବେ ବି ସୁଦ୍ଧା ବି ସେ ପୂଜା ବି କରୁନଥିଲେ। ମୋ ଝିଅ ବି ପୂଜା କରେନି ଆଉ ପୂଜା ବି କରୁନଥିଲେ, କିନ୍ତୁ ଏବେ ବି ମଧ୍ୟ କହୁଛନ୍ତି ଗୋଟେ, କିନ୍ତୁ ପୂଜା କଲାବେଳକୁ ସେ କେମିତି ପୂଜା କରୁଛନ୍ତି ମୁଁ ବି ଜାଣିନି, ସେ ପ୍ରଭୁ ଜାଣିଛି କେମିତି ସେ ପୂଜା କରୁଛନ୍ତି। ମୁଁ ଚନ୍ଦନ ଦେଇକି ଇଏ କରିକି ପଳେଇ ଆସିଥିବି, ଦେଖିଲା ସେ ବି ନିଜେ ବି ଚନ୍ଦନ ବି ଦେଉଛନ୍ତି, ଭୋଗ ବି ଦେଉଛନ୍ତି, ପୂଜା ବି କରୁଛନ୍ତି। ଆଳତି ବି ମୁଁ କରୁଛି, ଆଳତି ବି କରେ, ସେ ବି ଆଳତି ବି ଏବେ ବି କଲେଣି। ସେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଦୟା ନହେଲେ ଏସବୁ ହେଇପାରିବନି। ମନା କରୁଥିବା ଲୋକ ବି ସେ ପୂଜା କରୁଛନ୍ତି। ମୁଁ ଚାହୁଁଛି ଏ ଲୋକମାନେ ସବୁ କିଛି ବୁଝିପାରୁନାହାନ୍ତି, ନିନ୍ଦା ଦେଉଛନ୍ତି, କିନ୍ତୁ ପ୍ରକୃତର ଆଧ୍ୟାତ୍ମିକ ଜିନିଷକୁ ଯିଏ ନିନ୍ଦା କରେ ସେ ବହୁତ ପାପ ଅର୍ଜନ କରେ। କିନ୍ତୁ ଆଧ୍ୟାତ୍ମିକ ଜିନିଷ ମଣିଷକୁ ବାଟ ଦେଖାଏ, ବାଟ ଦେଖାଏ, ଭବିଷ୍ୟତକୁ ଉନ୍ନତି ଆଡ଼କୁ ନିଏ। କିନ୍ତୁ ଲୋକମାନେ ବୁଝିପାରନ୍ତିନି। କିନ୍ତୁ କଷ୍ଟ ଆସିବ, ନିଶ୍ଚିତ କଷ୍ଟ ଆସିବ। କଷ୍ଟ ନହେଲେ କୌଣସି ଜିନିଷ ହୁଏନି। କାହିଁକି ନା ପ୍ରତ୍ୟେକ ଜିନିଷର କଷ୍ଟ ଯଦି ଥିବ, ଆମେ ଇଆଡ଼ୁ ପରିଷ୍କାର ହେଇ ହେଇକା ଯିବୁ। ଇଆଡ଼ୁ ପରିଷ୍କାର ହେଇ ହେଇଗଲେ ଗଲେ ଲାଷ୍ଟ ବେଳକୁ ପୁରାପୁରି ପାଖାପାଖିରେ ରଖିନେବେ ପ୍ରଭୁ। କିନ୍ତୁ ମଣିଷମାନେ ବୁଝିପାରୁନାହାନ୍ତି। ଟିକେ ଯଦି କଷ୍ଟ ପଡ଼ିଲା, ଭୁଲିଗଲେ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଭୁଲିଗଲେ, କଷ୍ଟ ପାଇଲେ, ମୋ ପ୍ରଭୁ ମୋ ପାଇଁ କିଛି କରୁନାହାନ୍ତି। କିନ୍ତୁ ମୋ ପାଇଁ ମୋ ପ୍ରଭୁ ସବୁବେଳେ କରୁଛନ୍ତି, ମୋତେ ବି ସାହସ ଦେଉଛନ୍ତି। ପ୍ରଭୁ ଆସିଲା ଭିତରେ ଜେଲରୁ ବାହାରିବା 2 ମାସ ଥାଏ, ପ୍ରଭୁ ଆସିଛନ୍ତି ମୋ ପାଖକୁ, ମୋତେ ସ୍ୱପ୍ନ ମାଧ୍ୟମରେ ବି ମୋତେ ଦେଖେଇଛନ୍ତି। ଏଇଟା କେତେ ଅନୁଭୂତି ମୁଁ କହିପାରିବିନି, ମୁଁ କହିଲି ସର୍ଟକଟ୍ରେ ମୁଁ କହୁଛି। ଅନୁଭୂତି ଶୁଣି ମାନେ କହିମି ଯଦି ରାତି ପାଇଯିବ। 2009 ମସିହା ପାଖରୁ ସବୁବେଳେ ମୋର ଅନୁଭୂତି, ମୋ କାମରେ ବି ମଧ୍ୟ ମୋତେ ପ୍ରଭୁ ସାହାଯ୍ୟ କରୁଛନ୍ତି, ଏବେ ବି ସୁଦ୍ଧା ବି ସାହାଯ୍ୟ କରୁଛନ୍ତି। ସେ କାମ କେମିତି ହେଇଯାଉଛି, ମୁଁ ଏକୁଟିଆ ମୁଁ କାମ କରେ, ମୋର ଯେକୌଣସି କାମ ଦୁଇଟା ଲୋକ ଦରକାର, କିନ୍ତୁ ମୁଁ ଏକୁଟିଆ କାମ କରେ। ସେ ପ୍ରଭୁଙ୍କୁ ମୁଁ ସ୍ମରଣ କରି କାମ କରେ, କିନ୍ତୁ କାମ ଅଟୋମେଟିକ୍ ହେଇଯାଉଛି। କିଛି କାହାରି କିଛି ଅସୁବିଧା ହେଉନି, କାହାରି କିଛି କ୍ଷତି ହେଉନି।